ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା କେଉଁ ପୁସ୍ତକ କିଏ ରଚନା କରିଛନ୍ତି। ତ ଏହା ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1, ଗୀତ ଗୋବିନ୍ଦ के लेखक कौन थे? ଗୀତ ଗୋବିନ୍ଦ ଲେଖକ କିଏ ଥିଲେ? ତାର right answer option number A, Jaydev. ଗୀତ ଗୋବିନ୍ଦର ଲେଖକ ହେଉଛନ୍ତି ଜୟଦେବ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ନା, अकबरनामा की रचना किसके द्वारा की गई थी? ଆକବରନାମା ପୁସ୍ତକର ରଚନା କାହା ଦ୍ୱାରା କରାଯାଇଥିଲା? ତାର right answer option number C, Abul Fazal. ଆକବରନାମାର ରଚନା ଅବୁଲ ଫଜଲ କରିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, पुस्तक पद्मावती किसके द्वारा लिखी गई? ପଦ୍ମାବତୀ ପୁସ୍ତକ କାହା ଦ୍ୱାରା ଲେଖାଯାଇଥିଲା? ତାର right answer option number C, Malik Mohammad Jayasi. ତ ପଦ୍ମାବତୀ ପୁସ୍ତକର ଲେଖକ ହେଉଛନ୍ତି ମଲ୍ଲିକ ମହମ୍ମଦ ଜାୟସୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, बाबरनामा किसके द्वारा लिखा गया था? ବାବରନାମା କାହା ଦ୍ୱାରା ଲେଖାଯାଇଥିଲା? ତାର right answer option number A. Option number A ହେଉଛି ବାବର, ଯିଏକି ବାବରନାମା ରଚନା କରିଥିଲେ। ତ ଆପଣମାନଙ୍କୁ କହି ରଖୁଛି ଯେ ବାବର ହେଉଛନ୍ତି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ସେ ମୋଗଲ ସାମ୍ରାଜ୍ୟ 1526 ମସିହାରେ ପାନିପତ ଯୁଦ୍ଧରେ ଇବ୍ରାହିମ ଲୋଦି, ଅର୍ଥାତ୍ ଲୋଦି ବଂଶର ଶେଷ ରାଜା ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଭାରତ ବର୍ଷରେ। ତ ବନ୍ଧୁଗଣ, ବାବରନାମାର ରଚନା କରିଛନ୍ତି ବାବର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ହୁମାୟୁନନାମା କାହା ଦ୍ୱାରା ଲେଖାଯାଇଥିଲା? ହୁମାୟୁନନାମା କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ଗୁଲବଦନ ବେଗମ। ହୁମାୟୁନନାମା କିଏ ରଚନା କରିଥିଲେ ନା ଗୁଲବଦନ ବେଗମ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, किताब उल ई हिंद, किताब उल हिंद के रचनाकार कौन थे? ଆଚ୍ଛା, କିତାବ ଉଲ୍ ହିନ୍ଦର ରଚନା କିଏ କରିଥିଲା? ତ ଏହାର ରାଇଟ୍ ଆନ୍ସର୍ ଅଲବେରୁଣୀ। ଅଲବେରୁଣୀ କିତାବ ଉଲ୍ ହିନ୍ଦର ରଚନା କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ଶାହାନାମା की रचना किसके द्वारा की गई थी? ଶାହାନାମା ପୁସ୍ତକଟି କାହା ଦ୍ୱାରା ରଚନା କରାଯାଇଥିଲା, ଅର୍ଥାତ୍ କିଏ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ଫିରଦୋସି। ତ ଶାହାନାମା ପୁସ୍ତକର ରଚନା କରିଥିଲେ ଫିରଦୋସି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, तिरुकुरल के लेखक कौन थे? ତିରୁକୁରଲର ରଚନା କିଏ କରିଥିଲେ? ଏହାର right answer option number A, Thiruvalluvar. Thiruvalluvar ହେଉଛନ୍ତି ତିରୁକୁରଲର ରଚୟିତା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 9, राजतरंगिणी पुस्तक के लेखक कौन थे? ଆଚ୍ଛା, ରାଜତରଙ୍ଗିନୀ ପୁସ୍ତକର ଲେଖକ କିଏ ଥିଲେ? ତ ଏହାର right answer option number A, Kalhana. Kalhana ହେଉଛନ୍ତି ରାଜତରଙ୍ଗିନୀ ପୁସ୍ତକର ରଚୟିତା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, ବୁଦ୍ଧ ଚରିତମ की रचना की गई थी? ଆଚ୍ଛା, ବୁଦ୍ଧ ଚରିତମର ରଚନା କିଏ କରିଥିଲେ? ଏହାର right answer option number A, Ashvaghosha. Ashvaghosha ହେଉଛନ୍ତି ବୁଦ୍ଧ ଚରିତମର ରଚୟିତା। ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 ଦେଖିବା ଏବେ ନା, ପଞ୍ଚତନ୍ତ୍ର के लेखक कौन थे?
ପଞ୍ଚତନ୍ତ୍ରର ଲେଖକ କିଏ ଥିଲେ? ତ ଏହାର right answer option number A, Vishnu Sharma ହେଉଛନ୍ତି ପଞ୍ଚତନ୍ତ୍ରର ଲେଖକ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାଦମ୍ବରୀ କି ରଚନା କି ଗଇ ଥି? ଆଚ୍ଛା, କାଦମ୍ବରୀ କାହା ଦ୍ୱାରା ରଚନା କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ବାଣଭଟ୍ଟ। ବାଣଭଟ୍ଟଙ୍କ ଦ୍ୱାରା କାଦମ୍ବରୀ ପୁସ୍ତକ ରଚନା କରାଯାଇଥିଲା। ତାପରେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍, ହର୍ଷଚରିତ କେ ଲେଖକ କौन है? ଆଚ୍ଛା, ହର୍ଷଚରିତର ଲେଖକ କିଏ ଥିଲେ? ତ ଏହାର right answer option number A, Banabhatta. Option number A, Banabhatta ହେଉଛନ୍ତି ହର୍ଷଚରିତର ରଚୟିତା। ତାପରେ ଦେଖିବା ଏବେ next question, option sorry next question, निम्नलिखित में से कौन सी रचना हर्ष की नहीं है? ହର୍ଷଚରିତଙ୍କ ଦ୍ୱାରା କେଉଁ ପୁସ୍ତକଟି ରଚନା କରାଯାଇ ନାହିଁ? ତାର right answer option number A, Kadambari. Kadambari ପୁସ୍ତକଟି ହର୍ଷଚରିତଙ୍କ ଦ୍ୱାରା ରଚନା କରାଯାଇ ନାହିଁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, हिस्टोरिका की लेखक कौन है? ହିଷ୍ଟୋରିର ଲେଖକ କିଏ ଥିଲେ? ଅର୍ଥାତ୍ ଇତିହାସର ଲେଖକ କିଏ ଅଟନ୍ତି? ତ ଇତିହାସର ଲେଖକ ହେଉଛନ୍ତି ହେରୋଡଟସ୍। ହେରୋଡଟସ୍ ହେଉଛନ୍ତି ଇତିହାସର ଲେଖକ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 16, ଅର୍ଥଶାସ୍ତ୍ର କେ ରଚନାକାର କौन है? ଅର୍ଥଶାସ୍ତ୍ରର ରଚନାକାର କିଏ ଥିଲେ? ତା right answer option number A, Kautilya. Kautilya ହେଉଛନ୍ତି ଅର୍ଥଶାସ୍ତ୍ରର ରଚନାକାର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଇଣ୍ଡିକା ନାମକ ପୁସ୍ତକ କେ ଲେଖକ କौन है? ଇଣ୍ଡିକା ନାମକ ପୁସ୍ତକର ଲେଖକ କିଏ ଥିଲେ? ତାର ରାଇଟ୍ ଆନ୍ସର୍ ମେଗାସ୍ଥିନିସ୍। ମେଗାସ୍ଥିନିସ୍ ହେଉଛନ୍ତି ଇଣ୍ଡିକା ନାମକ ପୁସ୍ତକର ଲେଖକ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ମୁଦ୍ରା ରାକ୍ଷସ କେ ଲେଖକ କौन है? ମୁଦ୍ରା ରାକ୍ଷସ ପୁସ୍ତକର ଲେଖକ କିଏ ଥିଲେ? ତାର ରାଇଟ୍ ଆନ୍ସର୍ ବିଶାଖ ଦତ୍ତ। ବିଶାଖ ଦତ୍ତ ହେଉଛନ୍ତି ମୁଦ୍ରା ରାକ୍ଷସ ପୁସ୍ତକର ରଚୟିତା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଚରକ ସଂହିତା କେ ରଚନାକାର କौन है? ଚରକ ସଂହିତାର ଲେଖକ କିଏ ନା ଚରକ ହେଉଛନ୍ତି ଚରକ ସଂହିତାର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଅଷ୍ଟାଧ୍ୟାୟୀ ନାମକ ପୁସ୍ତକ କେ ଲେଖକ କौन है? ଅଷ୍ଟାଧ୍ୟାୟୀ ନାମକ ପୁସ୍ତକର ଲେଖକ କିଏ ଥିଲେ? ତ ଏହାର right answer option number A, Panini. ତାର right answer option number A, Panini. Ashtadhyayi ପୁସ୍ତକର ଲେଖକ ହେଉଛନ୍ତି ପାଣିନି। ତ ନେକ୍ସଟ କ୍ୱେଶ୍ଚନ୍, महाभाष्य के लेखक कौन है? ମହାଭାଷ୍ୟର ଲେଖକ ହେଉଛନ୍ତି ପତଞ୍ଜଳି। ଅପସନ୍ ନମ୍ବର ଏ, ପତଞ୍ଜଳି ହେଉଛନ୍ତି ମହାଭାଷ୍ୟର ପୁସ୍ତକର ରଚୟିତା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, कालिदास की रचना कौन है? अच्छा, वो जो पुस्तक है, सॉरी, ପୁସ୍ତକ ଯେଉଁ ଅଛି, ସେ ପୁସ୍ତକ ମଧ୍ୟରୁ କାଳିଦାସଙ୍କର ରଚନା କେଉଁ ପୁସ୍ତକଟି ଅଟେ? ତାର ରାଇଟ୍ ଆନ୍ସର୍ ମାଳବିକାଗ୍ନିମିତ୍ରମ୍। ଅପସନ୍ ନମ୍ବର ସି, ମାଳବିକାଗ୍ନିମିତ୍ରମ୍ ହେଉଛି କାଳିଦାସଙ୍କ ଦ୍ୱାରା ରଚନା କରାହେଇଥିବା ପୁସ୍ତକ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, मेघदूत की रचना की गई थी? ଆଚ୍ଛା, କାହା ଦ୍ୱାରା ମେଘଦୂତ ରଚନା କରାଯାଇଥିଲା? ତାହାର right answer option number A, Kalidas. କାଳିଦାସଙ୍କ ଦ୍ୱାରା ମେଘଦୂତ ପୁସ୍ତକଟି ରଚନା କରାଯାଇଥିଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 24, ନାଟ୍ୟଶାସ୍ତ୍ର କେ ଲେଖକ କौन है? ନାଟ୍ୟଶାସ୍ତ୍ରର ଲେଖକ କିଏ ଅଟନ୍ତି ନା ଅପସନ୍ ନମ୍ବର ଏ, ଭରତ ମୁନି। ଭରତ ମୁନି ହେଉଛନ୍ତି ନାଟ୍ୟଶାସ୍ତ୍ର ପୁସ୍ତକର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, ଦଶକୁମାର ଚରିତ କେ ଲେଖକ କौन है? ଦଶକୁମାର ପୁସ୍ତକର, ସରି, ଦଶକୁମାର ଚରିତ ପୁସ୍ତକର ଲେଖକ କିଏ ଥିଲେ? ତାର right answer option number A, 25 number option number A ହେଉଛି ଦଣ୍ଡୀ। ଦଶକୁମାର ପୁସ୍ତକର ରଚୟିତା ହେଉଛନ୍ତି ଦଣ୍ଡୀ। ତ ନେକ୍ସଟ କ୍ୱେଶ୍ଚନ୍। ତ ବନ୍ଧୁଗଣ, ଇଏ ତ ଥିଲା କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କିଏ କେଉଁ ପୁସ୍ତକ ରଚନା କରିଥିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ବନ୍ଧୁଗଣ ଯଦି ନୂଆ ଆସିଛନ୍ତି, ତାହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନାହାନ୍ତି, ତେବେ ନିଶ୍ଚିତ ରୂପେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।